ସବୁ କଳ୍ପନା ଜଳପନାକୁ ପଛରେ ପକାଇ ନିର୍ଦ୍ୱନ୍ଦ୍ୱରେ ଗରଦପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା ନିର୍ବାଚିତ ହୋଇଛନ୍ତି। ବହୁଦିନ ପୂର୍ବରୁ ଆତ୍ମା ଅଧ୍ୟକ୍ଷ ପଦ ନେଇ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଥିଲା। ଶେଷରେ ବିଧାୟିକାଙ୍କ ବିରୋଧୀ ଗୋଷ୍ଠୀ ଭାବେ ପରିଚିତ ଗୋଷ୍ଠୀ ଏହି ଆସନକୁ ହାତେଇବାରେ ସକ୍ଷମ ହୋଇଛନ୍ତି, ଯାହାକୁ ନେଇ ସାରା ପାଟକୁରାର ଦୁଇ ବ୍ଲକ ଡେରାବିଶ ଓ ଗରଦପୁରରେ ଖୁସିର ଲହରୀ ଖେଳିଯାଇଛି। ବର୍ତ୍ତମାନ ସବୁଠୁ ବଡ଼ କଥା, ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଧାୟକଙ୍କୁ ବିରୋଧ କରି ଡେରାବିଶ ବ୍ଲକ ଓ ଗରଦପୁର ବ୍ଲକର ଦୁଇ ଅଧ୍ୟକ୍ଷ ଓ ସମର୍ଥକମାନେ ଏକତ୍ରିତ ହୋଇ ଅନେକ କାର୍ଯ୍ୟ କରୁଥିବା ଦେଖାଯାଉଛି। ଆଜି ଆତ୍ମା କମିଟି ଅଧ୍ୟକ୍ଷ ପଦ ପାଇଁ କଡ଼ା ଟକ୍କର ହେବାର ଥିଲା, କିନ୍ତୁ ତାହା ଆଜି ଫସର ଫାଟିଗଲା। ସକାଳ 10ଟା ସମୟରେ ନିର୍ବାଚନ ଅଧିକାରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମନୋରଞ୍ଜନ ରାଉଳ ଓ ଆବାହକ ଅନିରୁଦ୍ଧ ତରାଇ ଗରଦପୁର ବ୍ଲକ କୃଷି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆଉ କେହି ନାମାଙ୍କନ ପତ୍ର ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ବାସୁଦେବ ବେହେରାଙ୍କୁ ଆତ୍ମା କମିଟି ଅଧ୍ୟକ୍ଷ ଭାବେ ଘୋଷଣା କରିଥିଲେ। ଏହାପରେ ଅଧ୍ୟକ୍ଷ ବାସୁଦେବ ବେହେରା ଆତ୍ମା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ କୃଷି ବିଭାଗର ସମସ୍ତ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
ବାସୁଦେବ ବେହେରା ଆଜିର କମିଟିର ପ୍ରଥମ କରି ଆତ୍ମା ଦାୟିତ୍ୱ ନେଲି। କାର୍ଯ୍ୟକ୍ରମ ବ୍ଲକ ଏବଂ ପଞ୍ଚାୟତ ବିଭାଗ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅଲଗା, କିନ୍ତୁ ପଦବୀରେ ରହିକି କାମ କରିବା ଆଉ ପଦବୀ ଦୂରରେ ରହି କାମ କରିବା ଦୁଇଟି ଫରକ। ମୁଁ ଏକୁଟିଆ ଆଜି ଆତ୍ମାର ଅଧ୍ୟକ୍ଷ ହେଇନି। ଆମ ସମସ୍ତେ ଯେତେ ଭାଇମାନେ ବି ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଭାଇ ଭଉଣୀମାନେ ହେଉଛନ୍ତି ଗୋଟେ ଗୋଟେ ଆତ୍ମାର ଚେୟାରମ୍ୟାନ୍ ଏବଂ ସମସ୍ତଙ୍କ ପାଖରେ ସମାନ କ୍ଷମତା, ସମାନ ଅଧିକାର ମଧ୍ୟ। ଏ କାର୍ଯ୍ୟକ୍ରମ, ଏ ଯେଉଁ ଯେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ, ସମସ୍ତେ ମିଳିମିଶି କାନ୍ଧକୁ କାନ୍ଧ ଲଗେଇ କୃଷି ଭାଇ ଭଉଣୀମାନଙ୍କ ଏଇ ଯେଉଁ ଗରଦପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତେ
ମୋର ସମସ୍ତର ଆତ୍ମା କମିଟିର ସଦସ୍ୟମାନଙ୍କୁ ଆଉ ଅଫିସରମାନଙ୍କୁ ଯେ ଗରଦପୁର ପଞ୍ଚାୟତ ସମିତି ଆପଣ ଦେଖିଛନ୍ତି, ଆମର ଏଭଳି ପଞ୍ଚାୟତ ସମିତି ଆମେ ତିଆରି କରୁଛେ ବା ଆଗକୁ ହେବ, ତାକୁ ସାରା ରାଜ୍ୟ ଦେଖିବ। ତେଣୁ ଆମେ ଗୋଟା ଆଦର୍ଶ ପଞ୍ଚାୟତ ସମିତି ରୂପେ ତିଆରି କରିବା ପାଇଁ ଆମର ଯାହା କାର୍ଯ୍ୟକ୍ରମ ଚାଲିଛି କରି ଚାଲିଛୁ। ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ଆଭାସଟା ଆପଣମାନେ ପାଇପାରୁଥିବେ ଯେ ଏଭଳି ଗୋଟେ ଗରଦପୁର ସମ୍ବେଦନଶୀଳ ବ୍ଲକ ଭିତରେ ନିର୍ଦ୍ୱନ୍ଦ୍ୱରେ ଗୋଟେ ଆତ୍ମା ଚେୟାର ନିର୍ବାଚିତ ହେବା ଭଲ ଶୁଭ ସଂକେତ, ଆଗାମୀ ଦିନ ପାଇଁ ରାଜନୈତିକ ପାଇଁ ଶୁଭ ସଂକେତ।
ସମସ୍ତଙ୍କର ସହଯୋଗ ଏବଂ ଫଳରେ ସୁଚାରୁ ରୂପରେ ସବୁ ସମାପନ ହେଲା ଏବଂ ଆମେ ମଧ୍ୟ ଗୋଟେ ଟିମ୍ ହିସାବରେ ନେକ୍ସଟ ଆମର କେମିତି ଗରଦପୁର ବ୍ଲକକୁ ସାରା ଓଡ଼ିଶାରେ ଏବଂ ମାନେ ଆମର ମୂଳ ଲକ୍ଷ୍ୟ ରହିବ ଫାର୍ମିଂ କମ୍ୟୁନିଟିର ଅଲ୍ଟିମେଟ୍ ଡେଭଲପମେଣ୍ଟ ପାଇଁ, ମାନେ କେମିତି ଆମେ ଆଟବେଷ୍ଟ ଆମେ ଚେଷ୍ଟା କରିବୁ ତାଙ୍କର ସମସ୍ତ ପ୍ରକାରର ଉନ୍ନତି ହେଇପାରିବ।
ନୂତନ କରି କୃଷି ପ୍ରଶାସନ କମିଟି ଗଠନ ହୋଇଗଲା ଏବଂ ଏହାର ଅଧ୍ୟକ୍ଷ ନିର୍ବାଚିତ ହୋଇଗଲେ ଏବଂ ଆଗାମୀ ଦିନରେ ସେହି କମିଟିର ମେମ୍ବର ହିସାବରେ ଯେଉଁମାନେ ରହିଲେ, ସେ ନିଶ୍ଚିତ ଭାବରେ କୃଷି ଏବଂ ତା'ର ଆନୁଷଙ୍ଗିକ ବିଭାଗର କାର୍ଯ୍ୟ କରିବେ ଏବଂ ଗରଦପୁର ପଞ୍ଚାୟତ ସମିତି ଅଞ୍ଚଳକୁ ଏକ ସମୃଦ୍ଧ କୃଷି ଅଞ୍ଚଳରେ ପରିଣତ କରିବେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।